ଓମ୍ ଶାନ୍ତି। 19/9/2021ର ମୁରଲୀ ପୁନରାବୃତ୍ତି ହେଉଛି 23/3/88ର। ହେଡ଼ିଂ ହେଉଛି ଦିଲାରାମ ବାବାଙ୍କର ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଥିବା ଦିଲରୁବା ଅର୍ଥାତ୍ ପ୍ରିୟତମ ସନ୍ତାନମାନଙ୍କର ଲକ୍ଷଣ। ଆଜି ଦିଲାରାମ ପିତା ନିଜର ଦିଲରୁବା ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଦିଲାରାମ ବାବାଙ୍କର ପ୍ରତ୍ୟେକ ଦିଲରୁବା ସନ୍ତାନ ଅର୍ଥାତ୍ ଯେଉଁମାନେ ଦିଲରେ ସଦା ସର୍ବଦା ଦିଲାରାମଙ୍କର ସ୍ମୃତି ରୂପକ ମଧୁର ବାକ୍ୟ ସ୍ୱତଃ ହିଁ ବାଜିବାରେ ଲାଗିଛି। ଏହିଭଳି ଦିଲରୁବା ପିଲାମାନେ ଦିଲାରାମ ବାବାଙ୍କର ଦିଲ ଅର୍ଥାତ୍ ହୃଦୟରୁ ନିଜର ସ୍ନେହ ରୂପୀ ବାଦ୍ୟ ଆଧାରରେ ଜିତି ନେଉଛନ୍ତି। ଦିଲାରାମ ବାବା ମଧ୍ୟ ଏହିଭଳି ପିଲାମାନଙ୍କର ଗୁଣଗାନ କରୁଛନ୍ତି। ତେଣୁ ବାବାଙ୍କର ଦିଲକୁ ଜିତି ଯାଇଥିବା ପିଲାମାନେ ସ୍ୱତଃ ଭାବରେ ମାୟାଜିତ ଏବଂ ଜଗତଜିତ ହୋଇଯାଆନ୍ତି। ଯେପରି କେହି ଯଦି କୌଣସି ରାଜ୍ୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରି ନିଅନ୍ତି, ତେବେ ବିଜୟୀ ହେବା ଅର୍ଥାତ୍ ସିଂହାସନର ଅଧିକାରୀ ହେବା। ସେହିଭଳି ଯେଉଁମାନେ ବାବାଙ୍କର ହୃଦୟ ଉପରେ ବିଜୟ ପ୍ରାପ୍ତ କରିନିଅନ୍ତି, ସେମାନେ ସ୍ୱତଃ ଭାବରେ ସିଂହାସନ ଅଧିକାରୀ ହୋଇ ରହିଥାନ୍ତି। ସେମାନଙ୍କ ହୃଦୟରେ ସର୍ବଦା ବାବା ରହିଥାନ୍ତି ଏବଂ ବାବାଙ୍କ ହୃଦୟରେ ସର୍ବଦା ଏହିଭଳି ବିଜୟୀ ସନ୍ତାନମାନେ ହିଁ ରହିଥାନ୍ତି। ଏହିଭଳି ଦିଲ ଜିତ ପିଲାମାନେ ପ୍ରତି ନିଶ୍ୱାସରେ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ବାବା ଏବଂ ସେବା ବ୍ୟତୀତ ଅନ୍ୟ କୌଣସି ଗୀତ ଗାଇନଥାନ୍ତି। ତାଙ୍କ ଭିତରେ ସର୍ବଦା ଏହି ଗୀତ ବାଜୁଥାଏ ଯେ ବାବା ମୋର ଏବଂ ମୁଁ ବାବାଙ୍କର। ଏହାକୁ କୁହାଯାଏ ଦିଲାରାମ ବାବାଙ୍କର ଦିଲ ତଖତ ଜିତ ଦିଲରୁବା ଅର୍ଥାତ୍ ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଥିବା ପ୍ରିୟତମା। ବାପଦାଦା ପ୍ରତ୍ୟେକ ଦିଲରୁବା ପିଲାମାନଙ୍କର ମଧୁର ବାଦ୍ୟ ସଦାସର୍ବଦା ଶୁଣିବାରେ ଲାଗିଛନ୍ତି ଯେ ଏମାନେ ଭିନ୍ନ ଭିନ୍ନ ପ୍ରକାରର ବାଦ୍ୟ ବଜାଉଛନ୍ତି ନା ଗୋଟିଏ ପ୍ରକାରର ବାଦ୍ୟ ବଜାଇ ଚାଲିଛନ୍ତି। କେବେ କେହି ନିଜର ଦୁର୍ବଳତା ଗୁଡ଼ିକର ମଧ୍ୟ ଗୀତ ଗାଉଛନ୍ତି, ଆଉ କେବେ କେବେ ବାବାଙ୍କର ମହିମାର ଗୀତ ଗାଇବା ବଦଳରେ ନିଜର ମହିମାର ଗୀତ ମଧ୍ୟ ନିଜେ ଗାଉଛନ୍ତି। କିନ୍ତୁ ବାବାଙ୍କ ଭିତରେ ତ ତୁମେମାନେ ହିଁ ଅଛ, ଅର୍ଥାତ୍ ବାବାଙ୍କର ମହିମା ଭିତରେ ତୁମମାନଙ୍କର ମହିମା ମଧ୍ୟ ନିଶ୍ଚିତ ରହିଛି। ତେଣୁ ବାବାଙ୍କର ମହିମାର ଗୀତ ଗାଇବା ହିଁ ସର୍ବଶ୍ରେଷ୍ଠ ବାଦ୍ୟ ବା ସଙ୍ଗୀତ ଅଟେ। ଯେଉଁମାନେ ବାବାଙ୍କର ଦିଲ ତଖତ ଜିତ ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ପାଦରେ, ଦୃଷ୍ଟିରେ, ବାଣୀରେ, ସମ୍ବନ୍ଧ ସମ୍ପର୍କରେ ସମସ୍ତଙ୍କୁ ବାବା ହିଁ ଦେଖାଉଥିବେ। ଯଦିଓ ଶୁଣାଉଥିବେ, ମୁଖ ତାଙ୍କର ହୋଇଥିବ, କିନ୍ତୁ ସେମାନଙ୍କର ଶକ୍ତିଶାଳୀ ସ୍ନେହଭରା ବାଣୀ ସ୍ୱତଃ ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବ। ଅନ୍ୟମାନେ ଭାବୁଥିବେ ଯେ ଏହି ବାଣୀ କୌଣସି ଆତ୍ମାର ନୁହେଁ, କିନ୍ତୁ ସର୍ବଶ୍ରେଷ୍ଠ ଅଧିକାରୀ ଅର୍ଥାତ୍ ସର୍ବଶକ୍ତିବାନଙ୍କର ବାଣୀ ଅଟେ। ଏମାନଙ୍କର ଆତ୍ମା ଅଭିମାନୀ ଦୃଷ୍ଟି ଆତ୍ମାମାନଙ୍କୁ ବାବାଙ୍କର ଦୃଷ୍ଟିର ଅନୁଭୂତି କରାଉଛି। ଏମାନଙ୍କର ପ୍ରତି ପାଦରେ ପରମାତ୍ମାଙ୍କର ଶ୍ରେଷ୍ଠ ମତ ରୂପୀ ପାଦ ରହିଛି। ଏମାନେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, କିନ୍ତୁ ଫରିସ୍ତା ଅଟନ୍ତି। ତେବେ ଏହିଭଳି ଅନୁଭୂତି କରାଉଥିବା ଆତ୍ମାମାନଙ୍କୁ କୁହାଯାଏ ଦିଲଜିତ ତଥା ଜଗତଜିତ। ବାଣୀ ଦ୍ୱାରା ଅନୁଭବ କରାଇବା ତ ସାଧାରଣ ବିଧି ଅଟେ। ଏମିତି ତ ବାଣୀ ଦ୍ୱାରା ପ୍ରଭାବିତ କରୁଥିବା ବ୍ୟକ୍ତି ତ ଦୁନିଆରେ ମଧ୍ୟ ଅନେକ ଅଛନ୍ତି, କିନ୍ତୁ ତୁମମାନଙ୍କର ବାଣୀର ବୈଶିଷ୍ଟ୍ୟ ହେଲା ଯେ ଏହା ପରମାତ୍ମାଙ୍କର ସ୍ମୃତିର ଜାଗ୍ରତ କରାଉଥିବ। ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସିଦ୍ଧି ଆତ୍ମାମାନଙ୍କୁ ସଦ୍ଗତି ରାସ୍ତା ଦେଖାଉଥିବ। ଏହା ହିଁ ତୁମମାନଙ୍କର ଭିନ୍ନତା ଅଟେ। ଯଦି କେହି ତୁମର ଏଭଳି ମହିମା ମଧ୍ୟ କରିଦିଅନ୍ତି ଯେ ଇଏ ବହୁତ ଭଲ, ଏହାଙ୍କର ଶୁଣାଇବାର କଳା ବହୁତ ଭଲ ବା ଏହାଙ୍କର ବାଣୀରେ ଅଧିକାରୀପଣିଆ ରହିଛି, ତେବେ ଏହିଭଳି ମହିମା ତ ଅନ୍ୟ ଆତ୍ମାମାନଙ୍କର ମଧ୍ୟ ହେଉଛି, କିନ୍ତୁ ତୁମମାନଙ୍କ ବାଣୀ ଦ୍ୱାରା ବାବାଙ୍କର ମହିମାର ଅନୁଭୂତି ହେବା ଦରକାର। ତୁମମାନଙ୍କର ଏହି ସବୁ ବିଶେଷତା ଗୁଡ଼ିକ ହିଁ ପ୍ରତ୍ୟକ୍ଷତାର ପରଦା ଖୋଲିବାର ଆଧାର ଅଟେ। ତେଣୁ ଯାହାଙ୍କ ହୃଦୟରେ ସଦାସର୍ବଦା ଦିଲାରାମ ବିରାଜମାନ କରୁଛନ୍ତି, ସେମାନଙ୍କର ମୁଖରୁ ବାହାରୁଥିବା ଦିଲର ଶବ୍ଦ ମଧ୍ୟ ଦିଲାରାମକୁ ସ୍ୱତଃ ହିଁ ପ୍ରତ୍ୟକ୍ଷ କରିବ। ତେଣୁ ଏହି କଥା ଚେକ୍ କର ଯେ ମୋର ପ୍ରତି ପାଦ ଦ୍ୱାରା, ବାଣୀ ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା ହେଉଛି? ମୋର ପ୍ରତ୍ୟେକ ବାଣୀ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେବା ଭଳି ଅଟେ? କାହିଁକି ନା ଏବେ ଅନ୍ତିମ ସେବାର ପାର୍ଟ ହେଲା ପ୍ରତ୍ୟକ୍ଷତାର ପତାକା ଉଡ଼ାଇବା। ମୋର ପ୍ରତ୍ୟେକ କର୍ମ ଶ୍ରେଷ୍ଠ କର୍ମ ଗତିର ଜ୍ଞାନ ଦେଉଥିବା ବାବାଙ୍କୁ ପ୍ରତ୍ୟକ୍ଷ କରିବା ଭଳି ଅଟେ ତ? ଯାହାଙ୍କ ହୃଦୟରେ ସର୍ବଦା ବାବା ହିଁ ବିରାଜମାନ ଅଛନ୍ତି, ସେ ସ୍ୱତଃ ହିଁ ସନ୍ ସୋଚ୍ ଫାଦର ଅର୍ଥାତ୍ ପିତାଙ୍କୁ ପ୍ରତ୍ୟକ୍ଷ କରୁଥିବା ସନ୍ତାନ ବା ପିତାଙ୍କ ସମାନ ହେଉଥିବା ସନ୍ତାନ ଆପେ ଆପେ ହୋଇଯିବ। ଚାରିଆଡ଼େ ବର୍ତ୍ତମାନ ଏହି ଶବ୍ଦ ଗୁଞ୍ଜରିତ ହେଉ ଯେ ଆମ ସମସ୍ତଙ୍କର ପିତା ଆସିଯାଇଛନ୍ତି। ବ୍ରହ୍ମାକୁମାରୀମାନଙ୍କର ବାବା ନୁହନ୍ତି, ଆମ ସମସ୍ତଙ୍କର ବାବା। ଯେତେବେଳେ ଏହି ଶବ୍ଦ ଗୁଞ୍ଜରିତ ହେବ, ସେତେବେଳେ ହିଁ ସୁଇଟ୍ ହୋମ୍ ଅର୍ଥାତ୍ ପରମଧାମର ଦ୍ୱାର ଖୋଲିବ। କାହିଁକି ନା ଯେତେବେଳେ ସମସ୍ତେ କହିବେ ଆମର ବାବା, ତେବେ ଯାଇ ମୁକ୍ତି ରୂପକ ସମ୍ପତ୍ତି ମିଳିବ ଏବଂ ବାବାଙ୍କର ସହିତ ଚାହେ ବରଯାତ୍ରୀ ରୂପରେ ମଧ୍ୟ ଯାଆନ୍ତୁ, କିନ୍ତୁ ସମସ୍ତଙ୍କୁ ଘରକୁ ଫେରିବାକୁ ହିଁ ହେବ। ସମସ୍ତଙ୍କୁ ସାଥିରେ ନେଇ କରି ଯିବାକୁ ହିଁ ହେବ। ଆମ ସମସ୍ତଙ୍କର ପିତା ଆସିଯାଇଛନ୍ତି। ଅତି କମରେ ଏତିକି କଥା କାନ ଦ୍ୱାରା ଶୁଣିବାର ବା ବୁଦ୍ଧି ଦ୍ୱାରା ଜାଣିବାର ଅଧିକାରୀ ତ ହୁଅନ୍ତୁ। କେହି ବି ବଞ୍ଚିତ ରହି ନଯାଆନ୍ତୁ। ଯେହେତୁ ବାବା ସାରା ବିଶ୍ୱର ପିତା ଅଟନ୍ତି, ତେଣୁ ବିଶ୍ୱର ଆତ୍ମାମାନଙ୍କୁ ଏତିକି ତ ଆଞ୍ଜୁଳି ରୂପରେ ଦେବେ ନା।
ତୁମେମାନେ ତ ସାଗରକୁ ଶୋଷି କରି ନେଇଛ, କିନ୍ତୁ ସେମାନେ ତ ଗୋଟିଏ ବିନ୍ଦୁ ପାଇବା ପାଇଁ ହିଁ ତୃଷାର୍ତ୍ତ ଅଟନ୍ତି। ତେଣୁ ସେମାନଙ୍କୁ ସେହି ବିନ୍ଦୁଟିଏ ତ ପ୍ରାପ୍ତ କରାଇବ ନା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ତୁମର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ବାଣୀ ବାବାଙ୍କୁ ପ୍ରତ୍ୟକ୍ଷ କରିବା ଭଳି ହେବା ଉଚିତ। ତେବେ ଯାଇ ଏହି ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେବ। ତେବେ ଏହିଭଳି ପିତାଙ୍କୁ ପ୍ରତ୍ୟକ୍ଷ କରୁଥିବା ପିଲାମାନଙ୍କୁ ହିଁ ଦିଲାରାମଙ୍କର ଦିଲରୁବା କୁହାଯିବ। ଯାହାଙ୍କର ଦିଲରେ ଏକମାତ୍ର ବାବାଙ୍କର ହିଁ ବାଦ୍ୟ ବାଜୁଛି। ତେବେ ତୁମେମାନେ ଏହିଭଳି ଦିଲରୁବା ଅଟ ନା? ଯଦି ଗୋଟିଏ ଗୀତ ଗାଇବ ତେବେ ଅନ୍ୟ ଗୀତ ଆପେ ଆପେ ସମାପ୍ତ ହୋଇଯିବ। ତେଣୁ କେବଳ ଦୁଇଟି ଶବ୍ଦରେ ନିଜର ଖୁସି ଖବର ଶୁଣାଅ, ତାହା ହେଲା ଓକେ। ବାବାଙ୍କର ସହିତ ଏହି ବାର୍ତ୍ତାଳାପ କର। ଅନ୍ୟ କୌଣସି ଗୀତ ଶୁଣାଇବାରେ ନିଜର ସମୟ ଲଗାଅ ନାହିଁ କିମ୍ବା ବାବାଙ୍କର ସମୟ ନିଅ ନାହିଁ। ଖୁସି ଖବର ଶୁଣାଇବାରେ ସମୟ ଲାଗିନଥାଏ, କିନ୍ତୁ ରାମ କଥା ଅର୍ଥାତ୍ ରାମାୟଣ ଶୁଣାଇବାରେ ସମୟ ଲାଗିଥାଏ। ବାପଦାଦା ଏହିଭଳି କଥାଗୁଡ଼ିକୁ ରାମ କଥା କହିଥାନ୍ତି, କୃଷ୍ଣ କଥା କୁହନ୍ତି ନାହିଁ। ଏସବୁ ହେଲା 14 କଳା ବାଲାଙ୍କର କଥା, 16 କଳା ବାଲାଙ୍କର ନୁହେଁ। ତୁମେମାନେ ରାମ କଥା ଶୁଣାଇବା ବାଲା ତ ନୁହଁ ନା? ଏବେ ତ ଆହୁରି ବହୁତ ସେବା ବାକି ରହିଛି। ଏପର୍ଯ୍ୟନ୍ତ ତ କିଛି ବି କରିନାହଁ। 550 କୋଟି ଆତ୍ମା ଅଛନ୍ତି, ସେମାନଙ୍କୁ ଅତି କମରେ ଗୋଟିଏ ବିନ୍ଦୁ ତ ଦିଅ। କିନ୍ତୁ ଦେବାକୁ ତ ପଡ଼ିବ ନା? ଚାହେ ତୁମର ଭକ୍ତ ହୁଅନ୍ତୁ ବା ପ୍ରଜା ହୁଅନ୍ତୁ, ଯଦି ଦେବତା ହେବାକୁ ଚାହୁଁଛ ତେବେ ତ ଦେବାକୁ ହିଁ ପଡ଼ିବ ନା? ଭକ୍ତି ମାର୍ଗରେ ଦେବତା ହୋଇ ପୂଜା ପାଇବ ନା? ତେଣୁ ଏବେ ଯଦି ଦେବ ତେବେ ତ ସେମାନେ ତୁମକୁ ଦେବତା ଭାବି ପୂଜା କରିବେ। ପ୍ରଜା ମଧ୍ୟ ରାଜା ବୋଲି ସେତେବେଳେ ମନେ କରିବ ଯେତେବେଳେ କୌଣସି ପ୍ରକାରର ଅନୁଭବ କରିବ। ଖାଲିଟାରେ କିପରି ମାନିଯିବ ଯେ ତୁମେ ମାତା ପିତା ଅଟ? ରାଜା ମଧ୍ୟ ମାତା ପିତା ହିଁ ଅଟନ୍ତି। ତେଣୁ ଦୁଇଟି ଯାକ ସିଂହାସନରେ ତୁମକୁ ଦାତାଙ୍କର ସନ୍ତାନ ଦାତା ହୋଇ ଦେବାକୁ ପଡ଼ିବ। କିନ୍ତୁ ଦେବା ସମୟରେ ସମସ୍ତଙ୍କୁ ପ୍ରକୃତ ଦାତାଙ୍କର ସ୍ମୃତି ମଧ୍ୟ ହେବାକୁ ହେବ। ଏବେ ବୁଝିପାରିଲ କ'ଣ କରିବାକୁ ହେବ? ଏପରି ଭାବ ନାହିଁ ଯେ ବିଦେଶରେ ବା ଦେଶ ଭିତରେ ତ ଏତେଗୁଡ଼ିଏ ସେଣ୍ଟର ଖୋଲିଗଲାଣି, ତେଣୁ ବହୁତ ହୋଇଗଲାଣି। କିନ୍ତୁ ତୁମେମାନେ ତ ଦୟାଳୁ ପିତାଙ୍କର ସନ୍ତାନ ଅଟ ନା? ତୁମକୁ ସବୁ ତୃଷାର୍ତ୍ତ ଏବଂ ପଥହରା ଭାଇ ଭଉଣୀ ଉପରେ ଦୟା କରିବାକୁ ହେବ। ଯେପରି କାହାର ବି ଅଭିଯୋଗ ରହିବା ଉଚିତ ନୁହେଁ। ଆଚ୍ଛା, ବିଦେଶରୁ ମଧ୍ୟ ବହୁତ ପ୍ରେମିକାମାନେ ଆସିଯାଇଛନ୍ତି। ଯେତେବେଳେ ବହୁତ ଆସିଯାଇଛନ୍ତି, ସେତେବେଳେ ବାଣ୍ଟିବାକୁ ତ ପଡ଼ିବ ନା। ସମୟକୁ ମଧ୍ୟ ବାଣ୍ଟିବାକୁ ପଡ଼ିବ। ରାତିକୁ ମଧ୍ୟ ଦିନ କରି ଦିଆଯାଉଛି। ଆଉ କ'ଣ କରାଯିବ? ଏଥିରେ ମଧ୍ୟ ମହାଦାନୀ ହୁଅ। ବାବାଙ୍କର ସ୍ନେହ ସମସ୍ତଙ୍କ ପ୍ରତି କମ୍ ବେଶୀ ହିସାବରେ ରହୁଥିଲେ ମଧ୍ୟ ନମ୍ବର ୱାନ୍ ଅଟେ। କେବେ ବି ଏପରି ଭାବିବ ନାହିଁ ଯେ ମୋ ପ୍ରତି ବାବାଙ୍କର ସ୍ନେହ କମ୍ ରହିଛି, ଆଉ କାହା ପ୍ରତି ଅଧିକ ରହିଛି। ନା, ସମସ୍ତଙ୍କ ପ୍ରତି ଅଧିକରୁ ଅଧିକ ରହିଛି। ଯଦିଓ ବାଣୀ ଦ୍ୱାରା କେତେବେଳେ କାହାକୁ ଅଧିକ କହିଦେଉଛନ୍ତି, କେତେବେଳେ କମ୍ କହିଦେଉଛନ୍ତି, କିନ୍ତୁ ଆନ୍ତରିକ ସ୍ନେହ ବାଣୀ ଦ୍ୱାରା ବାଣ୍ଟି ହୋଇଯାଏ ନାହିଁ। ବାବାଙ୍କ ଦୃଷ୍ଟିରେ ପ୍ରତ୍ୟେକ ସନ୍ତାନ ନମ୍ବର ୱାନ୍ ଅଟେ। ଏବେ ନମ୍ବର ତ ପ୍ରକାଶିତ ହୋଇନାହିଁ। ଯେପର୍ଯ୍ୟନ୍ତ ନମ୍ବର ପ୍ରକାଶ କରାଯାଇନାହିଁ, ସେ ପର୍ଯ୍ୟନ୍ତ ସମସ୍ତେ ନମ୍ବର ୱାନ୍ ଅଟ। କାରଣ କେହି ବି ନମ୍ବର ୱାନ୍ ହୋଇପାରିବ। ପୂର୍ବରୁ ମଧ୍ୟ କହିଛି ନା, ଯାହା ବି ହେଉ ବ୍ରହ୍ମା ସର୍ବଦା ନମ୍ବର ୱାନ୍ ହିଁ ରହିବ। କିନ୍ତୁ ଫାଷ୍ଟ ଡିଭିଜନ ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆସିବା ଅର୍ଥ ବ୍ରହ୍ମା ବାବାଙ୍କର ସାଥିରେ ପ୍ରଥମ ନମ୍ବରରେ ଆସିବା। ସେମାନଙ୍କୁ ମଧ୍ୟ ନମ୍ବର ୱାନ୍ କୁହାଯିବ। ତେଣୁ ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳାଫଳ ପ୍ରକାଶିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଯଦିଓ ବାପଦାଦା ଜାଣିଛନ୍ତି ଯେ ବର୍ତ୍ତମାନ ସମୟ ଅନୁସାରେ ଇଏ ଶେଷ ନମ୍ବରର ଆତ୍ମା, ପୁଣି ବି ତାକୁ ଶେଷ ନମ୍ବର ବୋଲି ଭାବୁନାହାନ୍ତି। କେତେବେଳେ ବି ଲାଷ୍ଟ ଶୋ ଫାଷ୍ଟ ହୋଇଯାଇପାରେ। ସୁଯୋଗ ତ ଅଛି ନା। କେବେ କେବେ କ'ଣ ହୁଏ, ଯେଉଁମାନେ ବହୁତ ତୀବ୍ର ବେଗରେ ଚାଲୁଥାନ୍ତି, ସେମାନେ ସମୟ ପାଖାପାଖି ହୋଇ ଆସିଲେ ଥକି ଯାଆନ୍ତି ଏବଂ ଯେଉଁମାନେ ଧୀରେ ଧୀରେ ଚାଲୁଥାନ୍ତି କିନ୍ତୁ ବିଧିପୂର୍ବକ ଚାଲୁଥାନ୍ତି, ସେମାନେ ପହଞ୍ଚି ଯାଆନ୍ତି, କିନ୍ତୁ ଏମାନେ ଅଟକି ଯାଆନ୍ତି। ସେଥିପାଇଁ ବର୍ତ୍ତମାନ ବାବାଙ୍କ ଦୃଷ୍ଟିରେ ସମସ୍ତେ ନମ୍ବର ୱାନ୍ ଅଟନ୍ତି। ଯେତେବେଳେ ଫଳାଫଳ ପ୍ରକାଶ ହେବ, ସେତେବେଳେ କୁହାଯିବ ଇଏ ଫାଷ୍ଟ, ଇଏ ଲାଷ୍ଟ। ଏବେ କୁହାଯାଇ ପାରିବ ନାହିଁ। ସେଥିପାଇଁ କେବଳ ନିଜ ଉପରେ ନିଶ୍ଚୟ ରଖି ଉଡ଼ି ଚାଲ। ବାପଦାଦାଙ୍କର ସମସ୍ତଙ୍କ ପ୍ରତି ଆଗୁଆ ଉଡ଼ାଇବା ଆନ୍ତରିକ ସ୍ନେହ ରହିଛି। ଯଦି ବି କେବେ କାହାକୁ ଦୁଇ ଶବ୍ଦ କମ୍ କହି ଦେଉଛନ୍ତି, ଏହା ଅର୍ଥ ନୁହେଁ ଯେ ତାଙ୍କ ପ୍ରତି ସ୍ନେହ କମ୍ ଅଛି। ହୃଦୟରେ ମଧ୍ୟ ପିତୃସ୍ନେହର ଶ୍ରେଷ୍ଠ ଶୁଭ କାମନା ସଦାସର୍ବଦା ଭରି ରହିଛି। ଯଦି କେବଳ ଦୁଇଟି ଶବ୍ଦ ମଧ୍ୟ କହୁଛନ୍ତି ଯେ ଉଡ଼ି ଚାଲ, ତେବେ ଏଥିରେ ମଧ୍ୟ ସ୍ନେହର ସାଗର ସମାହିତ ହୋଇ ରହିଛି। ଏମିତି କେହି ବି କହିପାରିବେ ନାହିଁ ଯେ ବାବା ମୋତେ ଅଧିକ ସ୍ନେହ କରୁଛନ୍ତି। ଯଦି କେହି ଏମିତି କହୁଛି, ତେବେ ତାକୁ କୁହ ତୁମଠାରୁ ମଧ୍ୟ ଅଧିକ ସ୍ନେହ ମୋତେ କରୁଛନ୍ତି ଏବଂ ବାସ୍ତବରେ ମଧ୍ୟ କରୁଛନ୍ତି। ଖାଲିଟାରେ କହୁନାହାନ୍ତି ବା କେବଳ ମନ ଖୁସି କରିବା ପାଇଁ କହୁନାହାନ୍ତି। ବାବା ତ ଜାଣିଛନ୍ତି ନା, ଯେ ଅଧାକଳ୍ପ ଏମାନେ କେତେ ଭଟକିଛନ୍ତି, କେତେ କ୍ଳାନ୍ତ ହୋଇଯାଇଛନ୍ତି, କେତେ ଆଡ଼େ ଘୂରି ଘୂରି ଭ୍ରମିତ ହୋଇ 5000 ବର୍ଷ ପରେ ମିଳିଛନ୍ତି। ବାବା ମଧ୍ୟ କେତେ ଖୋଜି ଖୋଜି ପିଲାମାନଙ୍କୁ ବାହାର କରିଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଆଡ଼କୁ ବାହାର କରିଛନ୍ତି। ତେଣୁ ଯାହାକୁ ଖୋଜି ଖୋଜି ବାହାର କରିଛନ୍ତି, ତାଙ୍କ ପ୍ରତି କେତେ ସ୍ନେହ ନଥିବ, ନଚେତ୍ ଏତେ ଖୋଜି ଖୋଜି କାହିଁକି ବାହାର କରିଥାନ୍ତେ? ଏହାଛଡ଼ା ସାଗର ନିକଟରେ ସ୍ନେହର କ'ଣ କମି ଅଛି କି? ଏହା ତ ଦିଲାରାମଙ୍କୁ ହିଁ ଜଣାଅଛି ଯେ ପ୍ରତ୍ୟେକଙ୍କ ପ୍ରତି ତାଙ୍କ ଦିଲ ଭିତରେ କେତେ ସ୍ନେହ ରହିଛି। ଯାହା ବି ହେଉ, କିନ୍ତୁ ସ୍ନେହରେ ସମସ୍ତେ ପାସ୍ ହୋଇ ଯାଇଛ। ବାବାଙ୍କ ପ୍ରତି ସ୍ନେହ ଥିବାର ପ୍ରମାଣପତ୍ର ତ ବାବା ପ୍ରଥମରୁ ହିଁ ଦେଇ ଦେଇଛନ୍ତି। ଆଚ୍ଛା, ଚାରିଆଡ଼ର ଅତି ସ୍ନେହଭରା ହୃଦୟର ବାଦ୍ୟ ଶୁଣାଉଥିବା ଦିଲାରାମଙ୍କର ଦିଲରୁବାମାନଙ୍କୁ ସର୍ବଦା ପ୍ରତ୍ୟେକ କର୍ମରେ ସନସୋଜ ଫାଦର ଅର୍ଥାତ୍ ପିତାଙ୍କୁ ପ୍ରତ୍ୟକ୍ଷ କରୁଥିବା ସନ୍ତାନମାନଙ୍କୁ ସର୍ବଦା ନିଜର ପ୍ରତ୍ୟେକ ବାଣୀ ଦ୍ୱାରା ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ୁଥିବା, ସର୍ବଦା ନିଜର ଆତ୍ମିକ ଦୃଷ୍ଟି ଦ୍ୱାରା ଆତ୍ମାମାନଙ୍କୁ ବାବାଙ୍କର ଅନୁଭବ କରାଉଥିବା, ଏହିଭଳି ଭାବରେ ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଦିଲ ତଖତ ଜିତ୍, ମାୟାଜିତ୍ ପିଲାମାନଙ୍କୁ ଦିଲାରାମ ବାବାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବ୍ୟକ୍ତିଗତ ସାକ୍ଷାତ। 1 ନମ୍ବର ପଏଣ୍ଟ, ଯୋଗର ଶକ୍ତି ସର୍ବଦା ସବୁ କାର୍ଯ୍ୟରେ ଆଗକୁ ବଢ଼ାଇ ଚାଲିଛି। ଯୋଗର ଶକ୍ତି ସବୁଦିନ ପାଇଁ ଶକ୍ତିଶାଳୀ କରିଦେଉଛି। ଯୋଗର ଶକ୍ତି ଅନୁଭୂତି ସର୍ବଶ୍ରେଷ୍ଠ ଅନୁଭୂତି ଅଟେ। ଏହି ଶକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ଅନୁଭବ କରାଇଥାଏ। ମୁଁ ଏହି ଶକ୍ତିର ଅନୁଭବ ଆଧାରରେ ଆଗକୁ ବଢ଼ୁଥିବା ଆତ୍ମା ଏହି କଥାକୁ ସ୍ମୃତିରେ ରଖି ଯେତେ ଆଗକୁ ବଢ଼ିବାକୁ ଚାହିଁବ, ବଢ଼ିପାରିବ। ଏହି ଶକ୍ତି ବିଶେଷ ସହଯୋଗ ମଧ୍ୟ ପ୍ରାପ୍ତ ହୋଇ ଚାଲିବ। 2 ନମ୍ବର ପଏଣ୍ଟ, ସର୍ବଦା ପ୍ରତ୍ୟେକ କାର୍ଯ୍ୟ କରିବାର ସମୟରେ ନିଜକୁ ସାକ୍ଷୀ ସ୍ଥିତିରେ ସ୍ଥିତ ରଖି କାର୍ଯ୍ୟ କରାଉଥିବା ସ୍ୱତନ୍ତ୍ର ଆତ୍ମା ରୂପରେ ଅନୁଭବ କରୁଛ। ସାକ୍ଷୀପଣିଆର ସ୍ଥିତି ସର୍ବଦା ପ୍ରତ୍ୟେକ କାର୍ଯ୍ୟକୁ ସହଜରେ ସଫଳ କରି ଦେଇଥାଏ। ସାକ୍ଷୀପଣିଆର ସ୍ଥିତି କେତେ ପ୍ରିୟ ଲାଗିଥାଏ। ସାକ୍ଷୀ ସ୍ଥିତିରେ ରହି କାର୍ଯ୍ୟ କରୁଥିବା ଆତ୍ମା ସର୍ବଦା ସମସ୍ତଙ୍କଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହୋଇଥାଏ। ତେଣୁ ଏହି ଅଭ୍ୟାସ ଦ୍ୱାରା କର୍ମ କରୁଥିବା ଅଲୌକିକ ଆତ୍ମା ଅଟେ। ଅଲୌକିକ ଅନୁଭୂତି କରୁଥିବା ଅଲୌକିକ ଜୀବନ ଅଥବା ଶ୍ରେଷ୍ଠ ଜୀବନଧାରୀ ଆତ୍ମା ଅଟେ। ଏହି ନିଶା ରହୁଛି ନା? କର୍ମ କରିବା ସମୟରେ ଏହି ଅଭ୍ୟାସକୁ ବଢ଼ାଇ ଚାଲ। ଏହି ଅଭ୍ୟାସ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରାଇଦେବ।
ଏହି ଅଭ୍ୟାସକୁ ସର୍ବଦା ଆଗକୁ ବଢ଼ାଇ କର୍ମ କରିବା ସମୟରେ ସମସ୍ତଙ୍କଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହେବା, ଏହାକୁ କୁହାଯାଏ ଶ୍ରେଷ୍ଠ ଆତ୍ମା। 3 ନମ୍ବର ପଏଣ୍ଟ, ସର୍ବଦା ଶ୍ରେଷ୍ଠ ସମ୍ପତ୍ତିରେ ଭରପୁର ଆତ୍ମା ଅଟେ। ଏହିଭଳି ଅନୁଭବ କରୁଛ? ଯିଏ ଅସରନ୍ତି ସମ୍ପତ୍ତିରେ ଭରପୁର ହୋଇଥିବେ, ତାଙ୍କୁ ଆତ୍ମିକ ନିଶା କେତେ ମାତ୍ରାରେ ଚଢ଼ି ରହିଥିବ। ମୁଁ ସର୍ବଦା ସର୍ବସମ୍ପତ୍ତିରେ ଭରପୁର ଅଟେ। ଏହିଭଳି ଆତ୍ମିକ ଖୁସି ଆଧାରରେ ଆଗକୁ ବଢ଼ିଚାଲ। ନିଜର ସର୍ବସମ୍ପତ୍ତି ଆଧାରରେ ଆତ୍ମାମାନଙ୍କୁ ଜାଗ୍ରତ କରି ଯଦି ନିଜର ସାଥୀ କରିଦେବ, ତେବେ ଭରପୁର ଏବଂ ଶକ୍ତିଶାଳୀ ଆତ୍ମା ହୋଇ ଆଗକୁ ବଢ଼ି ଚାଲିବ। 4 ନମ୍ବର ପଏଣ୍ଟ, ସର୍ବଦା ବୁଦ୍ଧିରେ ଏହି ସ୍ମୃତି ରହୁଛି ନା, ବାବା ନିର୍ଦ୍ଦେଶକର୍ତ୍ତା ହୋଇ ସବୁ କାର୍ଯ୍ୟ କରାଉଛନ୍ତି, ମୁଁ କେବଳ ନିମିତ୍ତ ଅଟେ। ନିଜକୁ ନିମିତ୍ତ ମନେକରି କାର୍ଯ୍ୟ କରୁଥିବା ଆତ୍ମା ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି, କାହିଁକିନା ନିର୍ଦ୍ଦେଶକର୍ତ୍ତା ହିସାବରେ ସବୁ ଦାୟିତ୍ୱ ବାବାଙ୍କର ହିଁ ଅଟେ। ଯେତେବେଳେ ମୁଁ କରୁଛି ବୋଲି ସ୍ମୃତି ରହୁଛି, ସେତେବେଳେ ଭାରୀ ହୋଇଯାଉଛ ଏବଂ ବାବା କରାଉଛନ୍ତି ଭାବିବା ଦ୍ୱାରା ହାଲୁକା ହୋଇଯାଉଛ। ତେଣୁ ମୁଁ ନିମିତ୍ତ ଅଟେ, ନିର୍ଦ୍ଦେଶକର୍ତ୍ତା ବାବା ହିଁ ସବୁ କାର୍ଯ୍ୟ କରାଉଛନ୍ତି, ଚାଳକ ହୋଇ ଚଲାଉଛନ୍ତି। ଏହାକୁ ହିଁ କୁହାଯାଏ ଚିନ୍ତାମୁକ୍ତ ରାଜା। ତେଣୁ ନିର୍ଦ୍ଦେଶକର୍ତ୍ତା ବାବା ସବୁ କାର୍ଯ୍ୟ କରାଉଛନ୍ତି, ଏହି ବିଧି ଦ୍ୱାରା ସର୍ବଦା ଆଗକୁ ବଢ଼ିଚାଲ। 5 ନମ୍ବର ପଏଣ୍ଟ, ବାବାଙ୍କର ଛତ୍ରଛାୟା ତଳେ ରହୁଥିବା ମୁଁ ଏକ ଶ୍ରେଷ୍ଠ ଆତ୍ମା, ଏହିଭଳି ଅନୁଭବ ହେଉଛି? ଯେଉଁମାନେ ବର୍ତ୍ତମାନ ଛତ୍ରଛାୟା ତଳେ ରହିବେ, ସେହିମାନେ ହିଁ ଭବିଷ୍ୟତରେ ଛତ୍ରଧାରୀ ହେବେ। ତେବେ ସର୍ବଦା ଛତ୍ରଛାୟା ତଳେ ରହୁଥିବା ମୁଁ ଭାଗ୍ୟବାନ ଆତ୍ମା, ଏହିଭଳି ଖୁସି ଅନୁଭବ ହେଉଛି? କାରଣ ଛତ୍ରଛାୟା ହିଁ ସୁରକ୍ଷାର ସାଧନ ଅଟେ। ଏହି ଛତ୍ରଛାୟା ଭିତରେ କେହି ବି ଆସିପାରିବେ ନାହିଁ। ତେଣୁ ମୁଁ ସର୍ବଦା ବାବାଙ୍କ ଛତ୍ରଛାୟା ଭିତରେ ରହିଛି, ଏହି ଚିତ୍ରକୁ ସର୍ବଦା ସମ୍ମୁଖରେ ରଖ। 6 ନମ୍ବର ପଏଣ୍ଟ, ସର୍ବଦା ନିଜର ଆତ୍ମିକ ଫରିସ୍ତା ସ୍ୱରୂପ ସ୍ମୃତିରେ ରହୁଛି? ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା, ଏହି ପ୍ରଶ୍ନର ଉତ୍ତର ପାଇଯାଇଛ ନା? ପ୍ରଶ୍ନଗୁଡ଼ିକ ସମାଧାନ କରିବା ପାଇଁ ତ ଜଣାଅଛି ନା? ଗୋଟିଏ ସେକେଣ୍ଡରେ ବ୍ରାହ୍ମଣରୁ ଦେବତା ଏବଂ ଦେବତାରୁ ଚକ୍ର ଲଗାଇ ପୁନର୍ବାର ବ୍ରାହ୍ମଣ ଏବଂ ପୁଣି ଦେବତା। ତେବେ ହମ୍ ସୋ ସୋହମ୍, ଅର୍ଥାତ୍ ମୁଁ ହିଁ କଳ୍ପ ପୂର୍ବର ସେହି ଆତ୍ମା ଯିଏକି ଶୂଦ୍ରରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ଦେବତା ହୋଇଥିଲି। ଏହି ଜ୍ଞାନ ସର୍ବଦା ବୁଦ୍ଧିରେ ରହୁଛି? ଯେଉଁମାନେ ଏହିଭଳି ରହସ୍ୟମୟ ପ୍ରଶ୍ନଗୁଡ଼ିକୁ ସମାଧାନ କରିଥାନ୍ତି, ପ୍ରାଇଜ୍ ମିଳିଥାଏ। ତେବେ ତୁମକୁ ମଧ୍ୟ ପ୍ରାଇଜ୍ ଅର୍ଥାତ୍ ପୁରସ୍କାର ମିଳିବ ନା? ଯାହା ବର୍ତ୍ତମାନ ମିଳିଛି, ତାହା ଭବିଷ୍ୟତରେ ମଧ୍ୟ ମିଳିବ ନାହିଁ। ତେଣୁ ପୁରସ୍କାର ରୂପରେ କ'ଣ ମିଳିଛି? ନିଜେ ବାବା ମିଳିଯାଇଛନ୍ତି ଏବଂ ତୁମେମାନେ ତାଙ୍କର ସନ୍ତାନ ହୋଇଯାଇଛ। ତେବେ ଭବିଷ୍ୟତର ରାଜତ୍ୱ ତୁଳନାରେ ଏହି ପ୍ରାପ୍ତି କେତେ ଶ୍ରେଷ୍ଠ ଅଟେ। ମୁଁ ସର୍ବଦା ପୁରସ୍କାର ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମା ଅଟେ। ଏହି ନଶା ଏବଂ ଖୁସିରେ ଆଗକୁ ବଢ଼ି ଚାଲ। ଯଦି ଏହି ରହସ୍ୟଯୁକ୍ତ ପ୍ରଶ୍ନ ଏବଂ ପୁରସ୍କାର ସର୍ବଦା ସ୍ମୃତିରେ ରହିବ, ତେବେ ସ୍ୱତଃ ଭାବରେ ଆଗକୁ ବଢ଼ି ଚାଲିବ। 7 ନମ୍ବର ପଏଣ୍ଟ, ଦୃଢ଼ତା ହିଁ ସଫଳତାର ଚାବି। ଏହି ବିଧି ଦ୍ୱାରା ସର୍ବଦା ସଫଳତାକୁ ପ୍ରାପ୍ତ କରୁଥିବା ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ଏହିଭଳି ଅନୁଭବ ହେଉଛି। ଦୃଢ଼ ସଂକଳ୍ପ ରୂପୀ ବିଶେଷତା ପ୍ରତ୍ୟେକ କାର୍ଯ୍ୟରେ ସହଜରେ ସଫଳତାକୁ ପ୍ରାପ୍ତ କରାଇ ବିଶେଷ ଆତ୍ମା କରିଦେଉଛି ଏବଂ କୌଣସି ବି କାର୍ଯ୍ୟରେ ଯେତେବେଳେ ବିଶେଷ ଆତ୍ମା ହୋଇଯାଉଛ, ସେତେବେଳେ ସମସ୍ତଙ୍କର ଆଶୀର୍ବାଦ ସ୍ୱତଃ ଭାବରେ ମିଳିଯାଉଛି। ଏମିତି ସ୍ଥୂଳ ରୂପରେ କେହି ଆଶୀର୍ବାଦ ଦେଉନାହାନ୍ତି, କିନ୍ତୁ ଏହା ସୂକ୍ଷ୍ମ ଆଶୀର୍ବାଦ ଅଟେ, ଯାହାଦ୍ୱାରା ଆତ୍ମା ଭିତରେ ଶକ୍ତି ଭରିଯାଉଛି ଏବଂ ସ୍ୱ ଉନ୍ନତିର ମଧ୍ୟ ସହଜରେ ସଫଳତା ପ୍ରାପ୍ତ ହୋଇଯାଉଛି। ତେଣୁ ସର୍ବଦା ଦୃଢ଼ତା ରୂପକ ମହାନତା ଆଧାରରେ ସଫଳତାକୁ ପ୍ରାପ୍ତ କରୁଥିବା ଏବଂ ସମସ୍ତଙ୍କର ଆଶୀର୍ବାଦ ନେଉଥିବା ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ଏହି ସ୍ମୃତି ଦ୍ୱାରା ଆଗକୁ ଆଗକୁ ବଢ଼ି ଚାଲ। ଆଜିର ବରଦାନ, ଆତ୍ମା ଅଭିମାନୀ ସ୍ଥିତିର ସୁଗନ୍ଧ ଆଧାରରେ ସମସ୍ତଙ୍କୁ ପରମାତ୍ମା ସନ୍ଦେଶ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର ହେଲା, ଯଦି ସମସ୍ତେ ଆତ୍ମିକ ଶକ୍ତି ଗୁଡ଼ିକୁ ନିଜ ଭିତରେ ଧାରଣ କରିନେବ, ତେବେ ଆତ୍ମିକ ବୃତ୍ତିର ସୁଗନ୍ଧ ସହଜରେ ଆତ୍ମାକୁ ନିଜ ଆଡ଼କୁ ଆକର୍ଷିତ କରିବ। ଯେପରି ମାନସିକ ଶକ୍ତି ଆଧାରରେ ପ୍ରକୃତିକୁ ତମୋପ୍ରଧାନରୁ ସତୋପ୍ରଧାନ କରିଛ, ସେହିପରି ବିଶ୍ୱର ଅନ୍ୟ ଆତ୍ମାମାନେ ଯେଉଁମାନେ କି ତୁମମାନଙ୍କ ସମ୍ମୁଖକୁ ଆସିପାରିବେ ନାହିଁ, ସେହିମାନଙ୍କୁ ଦୂରରେ ରହି ମଧ୍ୟ ତୁମେମାନେ ନିଜର ଆତ୍ମା ସ୍ମୃତିର ଶକ୍ତି ଆଧାରରେ ବାବାଙ୍କର ପରିଚୟ ବା ମୁଖ୍ୟ ସନ୍ଦେଶ ଦେଇପାରିବ। ଏହିଭଳି ସୂକ୍ଷ୍ମ ମେସିନରୀକୁ ଯେତେବେଳେ ତୀବ୍ର ବେଗୀ କରିବ, ସେତେବେଳେ ହିଁ ଯନ୍ତ୍ରଣାଗ୍ରସ୍ତ ଆତ୍ମାମାନଙ୍କୁ ଈଶ୍ୱରୀୟ ପ୍ରାପ୍ତି ରୂପକ ଆଞ୍ଜୁଳି ମିଳିବ ଏବଂ ତୁମେମାନେ ବିଶ୍ୱ କଲ୍ୟାଣକାରୀ ରୂପରେ ପରିଚିତ ହେବ। ସ୍ଲୋଗାନ, ନିଜ ଭିତରେ ଶୁଦ୍ଧ ଏବଂ ଶ୍ରେଷ୍ଠ ସଂକଳ୍ପକୁ ସର୍ବଦା ଜାଗ୍ରତ କରି ରଖ, ତେବେ ବ୍ୟର୍ଥ ସ୍ୱତଃ ଭାବରେ ସୁପ୍ତ ହୋଇଯିବ। ସୂଚନା, ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ।
ବାବାଙ୍କର ସମସ୍ତ ସନ୍ତାନ 6:30 ଠାରୁ 7:30 ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ନିରାକାରୀ ସ୍ୱରୂପରେ ସ୍ଥିତ ହୋଇ ଶାନ୍ତିଧାମ ଘରେ ରହି ପରମାତ୍ମା ଶକ୍ତି ଗୁଡ଼ିକୁ ଅନୁଭବ କରିବା ସହିତ ସାରା ବିଶ୍ୱକୁ ଶକ୍ତିଶାଳୀ କିରଣ ଦେବା ସେବା କରିବାକୁ ହେବ। ଓମ୍ ଶାନ୍ତି।